Hello friends, this is Vasudev Panda. Welcome to Master of English. ପିଲାମାନେ, ଅପସନାଲ୍ ଓଡ଼ିଆର 5 ମାର୍କ ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ 2022 ବୋର୍ଡ଼ ପରୀକ୍ଷା ପାଇଁ ମୋ ପାଖରେ ପହଞ୍ଚି ଯାଇଛି। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଅପସନାଲ୍ ଓଡ଼ିଆର ଯେଉଁ 5 ମାର୍କ ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ 2022 ବୋର୍ଡ଼ ପରୀକ୍ଷା ପାଇଁ। ତ ଆରମ୍ଭ କରିବା, ଆଉ ବିଳମ୍ବ କରିବାନି। ପ୍ରଥମ ପ୍ରଶ୍ନଟି ହେଉଛି, ନିର୍ବାସିତର ବିଳାପ କବିତାର ନାମକରଣର ସାର୍ଥକତା ପ୍ରତିପାଦନ କର। ଏଇଟା ହେଉଛି ପ୍ରଥମ ସିଲେକ୍ସନ୍ ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ହେଉଛି, ମହାମାନବର ଚରଣ ତଳେ କୋଟି ଜନମନ କାହିଁକି ବନ୍ଦନା ଗାନ କରୁଥିଲେ, ତାହା ନିଜ ଭାଷାରେ ବୁଝାଇ ଲେଖ। ଏଇଟା ହେଲା 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ହେଉଛି, ପ୍ରକୃତି ମା ରୂପରେ କିଭଳି ମଣିଷ ପାଇଁ ଉଭା ହୋଇଛି, ଆଲୋଚନା କର। କ'ଣ? ପ୍ରକୃତି ମା ରୂପରେ କିଭଳି ମଣିଷ ପାଇଁ ଉଭା ହୋଇଛି, ଆଲୋଚନା କର। ଏଇଟା ଥିଲା 3 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି ହେଉଛି, ପରିବାର ପ୍ରତି ଅବହେଳା କରି ଦୁର୍ଯ୍ୟୋଧନ ବାବୁ କିପରି ଦଣ୍ଡିତ ହୋଇଛନ୍ତି, ପଠିତ ଗଳ୍ପର ଅବଲମ୍ବନ କରି ପ୍ରତିପାଦନ କର। 5 ନମ୍ବର ପ୍ରଶ୍ନ ହେଲା, ପାଉଁଶ ରାଣୀ କ୍ଷୁଦ୍ର ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ବାଉଁଶ ରାଣୀ କ୍ଷୁଦ୍ର ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। 6 ନମ୍ବର ପ୍ରଶ୍ନ ହେଲା, ପକ୍ଷାଘାତ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ଏଇଟା ହେଲା 6 ନମ୍ବର ପ୍ରଶ୍ନ। 7 ଆଉ 8 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଆମେ। 7 ଆଉ 8 ନମ୍ବର ପ୍ରଶ୍ନ କ'ଣ? 7 ନମ୍ବର ପ୍ରଶ୍ନ ହେଲା, ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ କିପରି ମେହେର ଜୟନ୍ତୀ ପାଳନ କଲେ, ପଠିତ ଗଳ୍ପ ଅବଲମ୍ବନରେ ଆଲୋଚନା କର। ଏଇଟା ହେଲା କେତେ ନମ୍ବର ପ୍ରଶ୍ନ? 7। 8 ନମ୍ବର ପ୍ରଶ୍ନ, ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେବା ଦ୍ୱାରା ମଣିଷର କି କି କ୍ଷତି ହୋଇଛି, ବର୍ଣ୍ଣନା କର। 9 ନମ୍ବର ପ୍ରଶ୍ନ, ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ, ବ୍ୟାଖ୍ୟା କର। କ'ଣ? ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ, ବ୍ୟାଖ୍ୟା କର। ବର୍ତ୍ତମାନ ଦେଖିବା 10 ନମ୍ବର ପ୍ରଶ୍ନ। ପିଲେ, 10 ନମ୍ବର ପ୍ରଶ୍ନଟି କ'ଣ? 10 ନମ୍ବର ପ୍ରଶ୍ନଟି ହେଲା, ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବିଷୟରେ ବର୍ଣ୍ଣନା କର। 11 ନମ୍ବର ପ୍ରଶ୍ନ ହେଉଛି, ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧକୁ ଆଧାର କରି ଆଧ୍ୟାତ୍ମିକ ଶବ୍ଦର ସାତ୍ୱିକ ଅର୍ଥ, ତାତ୍ତ୍ୱିକ ଅର୍ଥ ଉପସ୍ଥାପନ କର। 12 ନମ୍ବର ସିଲେକ୍ସନ୍ ପ୍ରଶ୍ନଟି ହେଲା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧରେ ମୌଳିକ ସମୀକ୍ଷା କର। କ'ଣ? ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ ପ୍ରବନ୍ଧରେ ମୌଳିକ ସମୀକ୍ଷା କର। ତାପରେ ଆଇଲା 13 ନମ୍ବର, 14 ନମ୍ବର, 15 ନମ୍ବର ପ୍ରଶ୍ନ। ପିଲେ, କ'ଣ କ'ଣ ଅଛି ଦେଖିବା। 13 ନମ୍ବର ପ୍ରଶ୍ନ ହେଉଛି, ସରହ ସୁନ୍ଦରୀ କବିତାରୁ କବିଙ୍କର ଉକ୍ତିମତାର ଭକ୍ତିମତାର ପରିଚୟ ପ୍ରଦାନ କର। 14 ନମ୍ବର ପ୍ରଶ୍ନ, ଶ୍ରୀରାଧା ସଖୀ ନିକଟରେ କିଭଳି ନିଜର ମନୋଭାବକୁ ଉପସ୍ଥାପିତ କରିଛନ୍ତି, ଆଲୋଚନା କର। ଏଇଟା ହେଲା କେତେ ନମ୍ବର ପ୍ରଶ୍ନ? 14 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ, ପରଶୁରାମ ଭେଟ କବିତାର ଭାବାଦର୍ଶ ଉଲ୍ଲେଖ କର। କ'ଣ? ପରଶୁରାମ ଭେଟ କବିତାର ଭାବାଦର୍ଶ ଉଲ୍ଲେଖ କର। ତ ଏଗୁଡ଼ିକ ଥିଲା 2022 ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ପ୍ରଶ୍ନ ଅପସନାଲ୍ ଓଡ଼ିଆରୁ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ, ଲାଇଭ୍ କ୍ଲାସ୍ରେ। See you there, bye bye.